କଣ କୋରେ ସେ ଗଉଡ଼ ଘର ଟୋକା ଗାଇବ?
ଆରେ କଣ ଅର୍ଜେଣ୍ଟ ହେଇଥିବ, ଦରକାର ହେଇଥିବ ତ ଫୋନ କରେ କହିଲେ, ମତେ କହିଲେ ଫୋନ କରିବାକୁ।
ବୁଢା କଟା ଦିନ ବକାସୁର ଗଳା କଟା,
ବକାସୁର ଗଳା କଟା, ବକାସୁର ଗଳା କଟା,
ଦିନା ଦିନା ଗିରିବର ଟେକାଟାକୁ
କେତେ ଡାକିବି ଗଉଡ଼ ଘର ଟୋକାଟାକୁ, କେତେ ଡାକିବି ଗଉଡ଼।
ବାଙ୍କଦା ସେଇଭଳିଆ ଲେଖିଲେ। ଆରେ ଯଦି ବାଙ୍କଦା ସେଇଭଳିଆ ଲେଖିଲେ, ଆଚ୍ଛା, ଆମର ଭଞ୍ଜ କେମିତି ଲେଖିଲେ?
ଆଚ୍ଛା,
ସେଥିରେ ଟିକେ ଟେକ୍ନିକାଲ ଅର୍ଥ ଅଛି। ବଡ଼ ବିଚିତ୍ର ଦେଖିଲି ଆଦଲ ସଜନୀ, ଆଦଲ ସଜନୀ।
ବିଚିତ୍ର ଦେଖିଲି ଆଜ, ବିଚିତ୍ର ଦେଖିଲି ଆଜ ଲୋ ସଜନୀ ଲୋ ଆଲୋ ଲୋ, ବିଚିତ୍ର ଦେଖିଲି ଆଜ।
କଣ ବିଚିତ୍ର କଥା ଦେଖିଲା ନା? ଏ ତ୍ରିଭଙ୍ଗୀ ମାଥାଣି 1300 କାହାଣୀ।
ତ୍ରିଭଙ୍ଗୀ ମାତାଣି 1300 କାହାଣୀ।
ଆରେ ତ୍ରିଭଙ୍ଗୀ ମାଥାଣି 1300 କାହାଣୀ,
ତ୍ରିଭଙ୍ଗୀ ମାତାଣି 1300 କାହାଣୀ।
କୋଟିକା ମଞ୍ଜିରି ଫୁଟିଛି ସେତେ ଦଲ,
ବିଚିତ୍ର ଦେଖିଲି ଆଜ, ବଡ଼ ବିଚିତ୍ର ଦେଖିଲେ ଆଜ ଲୋ ସଜନୀ, ଆଜ ଲୋ ସଜନୀ, ବିଚିତ୍ର ଦେଖିଲେ ଆଜ।
ଅଗସ୍ତିଙ୍କ ତାତ ଘେନିଣ ମୁଁ ଗଲି, ସାତ ସୁତ ସୂତା ତଟରେ ମିଳିଲି।
ସାତ ସୁତ ସୁତା ତଟରେ ମିଳିଲି, ସାତ ସୁତ ସୁତା ତଟରେ ମିଳିଲି।
ଆରେ 11ରେ ବନ ଆଣନ୍ତେ ସଦନ,
11ରେ ବନ ଆଣନ୍ତେ ସଦନ।
ବାଟରେ ବାଟରେ ଦେଖିଲି
ସେନା ଗର ନାଗଲ, ସେନା ଗର ନାଗ, ବିଚିତ୍ର ଦେଖିଲେ ଆଜ, ବିଚିତ୍ର ଦେଖିଲେ ଆଜ ଲୋ ସଜନୀ, ଆଜ ଲୋ ସଜନୀ, ବିଚିତ୍ର ଦେଖିଲେ ଆଜ।
ଦେଖିଲା ବେଳକୁ ତ୍ରିଭଙ୍ଗୀ ମା ଚୂଡ଼ା ହରି ସୁତ କଲା ଦ୍ୱିଗୁଣରେ ପୀଡ଼ା।
ହରି ସୁତ କଲା ଦ୍ୱିଗୁଣରେ ପୀଡ଼ା, ହରି ସୁତ କଲା ଦ୍ୱିଗୁଣରେ ପୀଡ଼ା।
ଚନ୍ଦ୍ର ସୁତ ଥିଲା ଦେଖି ହଜିଗଲା,
ଚନ୍ଦ୍ର ସୁତ ଥିଲା ଦେଖେ ହଜିଗଲା।
ହରୁ ନଇଲା
ବିରାଟ ତନୁ ଜନୁ, ବିରାଟ ତନୁ, ବିଚିତ୍ର ଦେଖିଲେ ଆଜ।
ସର୍ପଧାରୀଙ୍କର ସୁତଙ୍କ ବାହନ, ପୁଚ୍ଛ ମସ୍ତକରେ 27 ପତି ସଙ୍ଗତେ ତେଣୁ କରି ହେଲା
ବିଶେଷ ଭାବନା, ଥିବାରୁ ମତେ ବଡ
ଭଞ୍ଜ କହିଲେ ବିଚିତ୍ର ଦେଖିଲି ଆଜ ତ୍ରିଭଙ୍ଗୀମା ଠାଣି 1300 କାହାଣୀ, କୋଟି କାମ ଦିନି ଫୁଟିଛି। ଅଗସ୍ତିଙ୍କ ତାତ, ଅଗସ୍ତିଙ୍କ ତାତ ହେଲେ କିଏ? କୁମ୍ଭ। କୁମ୍ଭକୁ ନେଇକିରି ଯମୁନାକୁ ଗଲେ। ଅଗସ୍ତିଙ୍କ ତାତ ଘେନିଣ ମୁଁ ଗଲି, ସାତ ସୁତ ସୂତା ତଟରେ, ସାତ ସୁତ ସୂତା କିଏ? ଯମୁନା। ଯମୁନା ତଟରେ ଯାଇ ମିଳିଲେ। ସାତ ସୁତ ସୂତା ତଟରେ ମିଳିଲେ। 11ରେ ବନ, ବନ କି ଜଳ, ଜଳ ଯେତେବେଳେ ଆଣିକିରି ବାଟରେ ଆସନ୍ତି, ବାଟରେ ଦେଖିଲେ ସେ ନାଗରାଜଙ୍କୁ ଯେତେବେଳେ ଦେଖିଲେ, କଣ ଦେଖିଲେ? ଦେଖିଲା ବେଳକୁ ତ୍ରିଭଙ୍ଗୀମା ଚିଉଡ଼ା, ତ୍ରିଭଙ୍ଗୀମା ଚୂଡ଼ା
କେତେ ସମୟ ରେକର୍ଡିଂ କରିବୁ? ବୁଢ଼ା ତ ପକେଇ ଘାଣ୍ଟୁଛି ଖାଲି।
ଦେଖି ହେଲା କଣ? ହରି
କେତେ ସମୟ ରେକର୍ଡିଂ କରିବୁ? ଇଏ କରିବୁ ପ୍ରତିଟି ପଦରେ ପଦେ ପଦେ ମାନେ ଗୋଟେ ଗୋଟେ ଗୀତ।
କନ୍ଦର୍ପ ପୀଡ଼ିତ ହେଲା। କନ୍ଦର୍ପ ଯଦି ପୀଡ଼ିତ ହେଲା, ହେଲା କଣ?
ଘାଣ୍ଟି ଦବ ଏଗୁଡ଼ା।
ମୁଖରୁ ମଇଲା ବିରାଟ ତନୁ, ମୁଖରୁ ବିରାଟ ତନୁଟା ହେଲା କିଏ?
ବୁଢ଼ା ଆଜି ଘାଣ୍ଟି ଦବ।
ଉତ୍ତର।
ଉତ୍ତରା।
ଉତ୍ତର।
ଉତ୍ତରା ଆଉ ମୁଖରୁ ଆସିଲା।
ଏ ପାଳି ଧରୁନାହାନ୍ତି ଭଲରେ ଖାଲି।
ବିରାଟ ତନୁଜ ସର୍ପଧାରୀଙ୍କର ସୁତଙ୍କ ବାହନ। ସର୍ପଧାରୀ ହେଲେ ଶିବ, ତାହାଙ୍କର ସୁତ ହେଲେ
କାର୍ତ୍ତିକ,
ତାହାଙ୍କର ବାହନ ହେଲା ପୁଚ୍ଛ ମସ୍ତକରେ 27 ପତି ସଙ୍ଗତେ, 27 ପତି ହେଲେ ସେ ସଙ୍ଗତେ ଥିବାରୁ ତେଣୁ
ମୟୂର। ବିଶେଷ ଭାବନା।
ହଁ, ହାଲିଆ ହେଇଗଲାଣି।
ଦେଖିକରି ହେଲା ମୁଖ
ବଡ ଲାଜ।
ବୁଝିପାରିଲ? ଦେଖିକରି ହେଲା ମୋତେ ବଡ ଲାଜ।
ଆସନ ଦିଅ ଗୋଟେ।
ହଉ, ଭଜ ଭଜରେ ସୁମନ।
ଭଜ ଭଜ ରେ ସୋମନା।
ନାଇଁ ବାବା, ଆରେ ମୁଁ କହୁଛି ଗାୟକ ହିସାବରେ ପୁଣ ଭଜ ଭଜରେ ଶୁଣ। ଆରେ ଯେଉଁ ପ୍ରଭୁଙ୍କ ପାଦରେ ଅଛି ଅଷ୍ଟାଦଶ ଚିହ୍ନ।
ଭଜ ଭଜ
ହଁ, ଖାଲି ପଳେଇଗଲେ ହବନି। ପ୍ରଭୁଙ୍କ ପାଦରେ ଅଷ୍ଟାଦଶ ଚିହ୍ନ କିଏ? ଗୋଟିଏ ଶ୍ଲୋକ। କୁଶଜବ ଧ୍ୱଜ ଚକ୍ର ରେଖା ସତୀଷ୍ଠ କୋଣ ପବି ଦୀକ୍ଷିତ ଦକ୍ଷିଣାଙ୍ଘ୍ରି ଶଙ୍ଖ ତ୍ରିକୋଣ ଧନୁ କମ୍ବର ବିନ୍ଦୁ ଚନ୍ଦ୍ରାର୍ଧ ଗୋସ୍ପଦ ଘଟାଇ। ବୁଝିଲ? ଚେତାମୟ ପୁରୁଷ କହୁଛି, ଯେଉଁ ପ୍ରଭୁଙ୍କ ପାଦରେ ଅଛି ଅଷ୍ଟାଦଶ ଚିହ୍ନ,
ଭଜ ଭଜ ସମାନ।
ଆଉ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ ନାରାୟଣ।
ଭଜ ଭଜ ସମାନ।
ଆଉ କଣ ଗାଇବ ଏବେ ଗୋଲଖ ବ୍ରାହ୍ମଣ?
ଭଜ ଭଜ
ଏଣିକି ଗାଇବା ବାଇବା ଏଣିକି ପଡୁଅଛି ଜାଣ।
ଭଜ
ଆଉ ଅଛି ସମୟ ଆସି ହୋଇଗଲା ପୁଣ।
ଭଜ ଭଜ
ଏବେ ବାବୁମାନଙ୍କ ଗୃହ ଏବେ ଭାଙ୍ଗି ନାହିଁ ଏବେ ଜାଣ।
ଭଜ
ଆଉ ଗପ ସପ କରିବାକୁ ଏବେ ବେଳ ନାହିଁ ଗୁଣ।
ଭଜ ଭଜ
ଆଉ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ ନାରାୟଣ।
ଭଜ ଭଜ।
ତିନି ଥିଲା ଖଣ୍ଡ ପକା। ତିନି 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 ନା ତା ତିନି ତିନି। ମନେ ଥିବ ନା କଣ?
ବେଶ।
କବି ହେଲେ ଭବଭୂତି।
ହଁ।
କେମିତି ଲେଖିଲେ?
କେମିତି?
କଷ୍ଟ ହଂ ଶୁଣି, କଷ୍ଟ ହଂ ଶୁଣି ଟିପ ମାଇଲେ ଯାଇକିରି ସଦାଶିବ କବାଟକୁ ଟିପ ମାଇଲେ। କଷ୍ଟ ହଂ ହେପରେ ପାର୍ବତୀ କହିଲେ, କଷ୍ଟ ହଂ କିଏ ତୁମେ? ଅହଂ ଶୁଳି। କିରେ, ଆରେ ଶୁଳି, ଆରେ ଶୁଳି, ଶୁଳି ରୋଗୀ କଣ 2:30 ରାତିରେ ଆଇଛି?
ଏ।
ହଁ, ଯଦି ଶୁଳି ମୃଗୟା ଭେଷଜ, ଭେଷଜ କହିଛି ବୈଦ୍ୟ।
ହଁ।
ମୃଗନାଭି ବୈଦ୍ୟ ପାଖକୁ ଯାଇ ଟିପାନେ ମୃଗନାଭି କସ୍ତୁରୀ ଖାଇଦେଲେ ଶୁଳି ରୋଗ ଭଲ।
ହଁ। ବେଶ।
ସେଠୁ ଫେଲିଆର ହେଲେ।
ହଁ।
ବଡ କଥା ହେଲା, କଷ୍ଟ ହଂ ଶୁଳି ମୃଗୟା ଭେଷଜ ନୀଳକଣ୍ଠ ପ୍ରିୟେ ହଂ।
ହଁ।
ସେଠୁ ଯାଇ ଟିପ ମାରିଲେ। ହେଲେ କିଏ ସେ? ନା ମୋ ନାଁ ନୀଳକଣ୍ଠ। ଆରେ ନୀଳକଣ୍ଠ ତ କହିଛି ମୟୂରକୁ।
ହଁ।
ଶିବଙ୍କ ନାଁ ନୀଳକଣ୍ଠ।
ହଁ।
ଆଉ ମୟୂରକୁ କହିଛି ନୀଳକଣ୍ଠ।
ହଁ।
ହଉ, ଯଦି ନୀଳକଣ୍ଠ, ଆରେ ମୟୂରର ତ ଶବ୍ଦ ଅଛି।
ହଁ। ହଁ।
ଆରେ କେ କା ବାଣୀ, ମୟୂରର ତ କେ କାଁ ଶବ୍ଦ ଅଛି, ୟାର ତ ସବୁ କିଛି ନାହିଁ।
ହଁ।
କେ କାଁ ଶବ୍ଦ ବି ନାହିଁ।
ହଁ।
ଆଚ୍ଛା, ତମର ତ କେଁ କାଁ ଶବ୍ଦ ନାହିଁ।
ହଁ।
ରେକର୍ଡିଂ କରୁଛୁ।
ପର୍ବତ ଅଗ୍ରଭାଗରେ, ପର୍ବତ ପୃଷ୍ଠରେ ସେମାନେ ଯାଇ ରହିଲେ। ସେଠୁ କହିଲେ କଣ? ସେଠୁ ଫେରିବାର ହେଲେ ଯେମିତି କହିଲେ ମୋ ନାଁ ହଉଛି ଗୁରୁ ପଶୁପତି। ଆରେ ପଶୁପତି ତ କହିଛି ସିଂହ, ଶିବଙ୍କ ନାଁ ପଶୁପତି, ପଶୁପତି କହିଛି ସିଂହ।
ହଁ।
ଯଦି ପଶୁପତି ନୈବ ପଶ୍ୟାମି ଶୃଙ୍ଗ, ସିଂହ ରଜା ପର୍ବତ ପୃଷ୍ଠ, ପର୍ବତ ଅଗ୍ରଭାଗରେ ସେ ଭଲ ଜାଗାରେ ଯାଇ ରହେ।
ହଁ। ହଁ। ବେଶ।
ଆରେ ରାତି 2ଟାରେ ସିଂହ ରଜା କୁଆଡୁ ଆଇଲା, ସେଠୁ ଫେରିବାର ହେଲେ। ତାପରେ ହେଲା କଣ? ନୈବ ପଶ୍ୟାମି ଶୃଙ୍ଗ। ସେଠୁ କହିଲେ ମୋ ନାଁ ହଉଛି ସ୍ଥାଣୁ, ଶିବଙ୍କ ନାଁ ସ୍ଥାଣୁ। ସ୍ଥାଣୁ ତ କହୁଛି ଅଚଳ ବୃକ୍ଷ, ଅଚଳ ଜିନିଷ, ଚଳିବା ଜିନିଷ ନୁହଁ। ଶିବଙ୍କ ନାଁ ସ୍ଥାଣୁ। କହିଲେ, ଆଚ୍ଛା, ଅଚଳ ଜିନିଷ ରାତି 2ଟାରେ କୁଆଡ଼େ? ସେଠୁ ଫେରିବାର ହେଲେ। ସେଠୁ କହିଲେ କଣ ନା କୁରୁ ପଶୁପତି ନୈବ ପଶ୍ୟାମି ଶୃଙ୍ଗ ସ୍ଥାଣୁ ବୁଝେ ନଚଳତି ଶିଖಂ ଏ ଜୀବିତେଷୁ ଶିବାୟା। ସେଠୁ କହିଲେ ମୋ ନାଁ ହଉଛି ଶିବାୟା।
ମାର, ମାର।
ଆରେ ଶିବାୟା ଯଦି ଲତି ବୁଦା ମାନେ ସେ ରହେ, ଆଉ ସିଏ କଣ 2:30ରେ ସେଠୁ ଫେରିବାର ହେଲେ।
ହଁ।
କହିଲେ ଆଚ୍ଛା, ମୋ ନାଁ ହଉଛି ଚନ୍ଦ୍ରଚୂଡ଼। ସେଇ ଚନ୍ଦ୍ରଚୂଡ଼, ସେଇ ସଦାଶିବ, ସେଇ ପାର୍ବତୀ, ମା ପାର୍ବତୀ ଆଦ୍ୟାଶକ୍ତି ଦୁର୍ଗା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ବେଶ।
ଏ ଗାଦି ସବୁଦିନ ପାଇଁ ଏଇ ଅନୁଷ୍ଠାନ ଏଭଳିଆ ବଞ୍ଚିତ ହୋଇଥାଉ। ବୋଲ ଆନନ୍ଦ ଏକ
ବାର ହରି ହରି ବୋଲା।
ବାବା, କଣ ଗୋଟେ ଗାଇବା?
ଯାହା ଗୋଟେ ଆରମ୍ଭ କରିଥିଲ ତ ଗାୟକ ବସିଲେଣି।
ଏ ବାବୁ, ଏ ବାବୁ ମାନେ କହିଥିଲେ ଯୋଉ ହରିଶ୍ଚନ୍ଦ୍ର ଗାଇବାକୁ, ଆଉ ସମୟ ଅଛି? ହରିଶ୍ଚନ୍ଦ୍ର କାହିଁକି ଆରମ୍ଭ କରିବେ କହିଲେ ଯେ ଆଜ୍ଞା ଓ ହଁ ହଉ ଦୟାମୟ ହରି ହେ। ଅଯୋଧ୍ୟାପୁର ନରେନ୍ଦ୍ର, ଅଯୋଧ୍ୟାପୁର ନରେନ୍ଦ୍ର ଶଶାଗରା ମହି ବୀର ମଣ୍ଡଳୀ ପାରୀନ୍ଦ୍ର ସଭ୍ୟା ନାମେ ମହିଷୀ କୁମର ରୋହିତାକ୍ଷ ସୁଧାଂଶୁ ସମାନ ଦଶ ବିଶ୍ୱ ଅବତଂସ। ଏଇଠି କଣ? ଅଯୋଧ୍ୟାର ଜଣେ ରାଜା, ତାଙ୍କର ନାମ ହଉଛି ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର।
ସେ କଲେ କଣ? ଶଶାଗରା ମହିବୀର ମଣ୍ଡଳୀ ପାରିନ୍ଦ୍ର।
ବେଶ।
ତାଙ୍କ ସ୍ତ୍ରୀ ନାଁ ହଉଛି ସଭ୍ୟା।
ବେଶ।
ତାଙ୍କ ପୁଅ ନାଁ ହେଉଛି
ରୋହିତ।
କୁମର ରୋହିତାକ୍ଷ।
20,000 ଟଙ୍କିଆ ଫୋନ ତାପରେ ବି ଆସୁନି କ୍ଲାରିଟି।
ଦଶ ବିଶ୍ୱ ଅବତଂସ।
ଆଚ୍ଛା।
ଏଇଠି କଣ?
କଣ?
ଦିନକର ଘଟଣା।
ତାର କଣ ଚେଞ୍ଜ କରୁନୁ? ଇଏ ତରେ ଅପସନ୍ ତଳେ ଥିବ, ଚେଞ୍ଜ କରିବାକୁ ଥିବ, ଚେଞ୍ଜ କରୁନୁ।
କଣ ଦେଖି ତାଙ୍କ
ଟିକେ ଜୁମ୍ କରି ଭିଡ଼ିଥାନ୍ତୁ, ଏଇ ଟାଇମ୍ରେ ବଢ଼ିଆ ଫଟୋଟା ଆସନ୍ତା ବୁଝିଲୁ।
ମୋର
ବହୁତ ହେଇଗଲା।
ଯାଇ
ଆହା ଅମର ବରଜରେ ଭଲା ହୋଇଲେ ବରଜ, ହୋଇଲେ ବରଜରେ ଭଲା ହୋଇଲେ ବରଜ।
ଏଭଳିଆ ଦାନ କଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର କମ୍ପମାନ ହୋଇ। ଅମରପତି ନାରଦ ଏକଥା ଆଉ ସମ୍ଭାଳି ପାଇଲେନି। କଳିଆ ନାରଦ, ତାଙ୍କର କଣ ଏକଥାରେ ହୁଏ କେଜାଣି? ଅମରପତିଙ୍କି ଯାଇ ହୋଇଲେ ବର କଲେ କଣ? ଧନ୍ୟ ହୋଇ ମାନ୍ୟ କରି ସହସ୍ର ଲୋଚନ।
ତମରେ ଭଲା
ଧନ୍ୟ ଭାବରେ ନମ୍ର ଭାବରେ ଯାଇ ସହସ୍ରଲୋଚନ ବର୍ତ୍ତମାନ ଯାଇ ପହଞ୍ଚିଗଲେ ଇନ୍ଦ୍ରଙ୍କ ନିକଟରେ। ଆରେ ଇନ୍ଦ୍ରଙ୍କର ତ ସହସ୍ର, ତାଙ୍କ ସିଏ ଗୌତମ ଋଷି ଅଭିଶାପ ଦେଇଥିଲେ ସହସ୍ର ଯୋନି।
ବେଶ।
ସହସ୍ର ଲୋଚନ ହେଲା କେମିତି?
କେମିତି?
ଖାଲି ପଳେଇ ଯିବା, ତାକୁ ବ୍ୟାଖ୍ୟା କରିବାକୁ ସମୟ ନାହିଁ।
ନାଇଁ।
ସହସ୍ର ଲୋଚନ ନାଇଁ, ଏ ବୋଧିଲେ ବିଧି ନନ୍ଦନ କହି ଏ ବଚନ ଯେ। ଏ କଥା ଯେତେବେଳେ ନାରଦ ଇନ୍ଦ୍ରଙ୍କ ନିକଟରେ ଉପସ୍ଥିତ ହୋଇ ଇନ୍ଦ୍ରଙ୍କୁ ଏଇ କଥା କହି ସେଠୁ ଫେରି ଆସିଲେ।
ଆଚ୍ଛା।
ଇନ୍ଦ୍ର କଲେ କଣ?
କଣ?
ଇନ୍ଦ୍ର କୌଶଳ କଲେ। ବୁଦ୍ଧିକି କରି ଆଗୁସାର ପଣ୍ଡିତ। ଆରେ ବାପା, ରାବଣ କାହିଁକି ଇନ୍ଦ୍ରଜିତକୁ ଭଲ ପାଏ କହିଲ? ତା ସେ ସବୁଟା ଥିଲା, ତାର ତ ଏତେ ପୁତ୍ର ନାତି ଥିଲେ, ସେ କାହିଁକି ଇନ୍ଦ୍ରଜିତକୁ ଭଲ ପାଏ? ନା, ଏ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଲେ, ଏ ବୁଦ୍ଧି କି କରି ଆଗୁ ସାର ପଣ୍ଡିତ ଜନକ। ତା ଚାରିଟା ଜିନିଷ, ବୁଦ୍ଧି, ବିବେକ, ଜ୍ଞାନ, ତେଣୁ ସିଏ ଭଲ ପାଏ। ଆଚ୍ଛା, ଯେତେବେଳେ ଏଇ କଥା ଗାଇ
ହଁ।
କଲେ
କଣ?
ଇନ୍ଦ୍ର କଲେ କଣ? ରମ୍ଭା ମାନେ କା ଯୋଡ଼ି ଅପ୍ସରୀ ପଠେଇଲେ। କଣ ପଠେଇଲେ? ରମ୍ଭା ମାନେ କା ଅପ୍ସରୀ ଯାଉଛନ୍ତି।
ବାସ୍।
କହିଲେ, ବିଶ୍ୱାମିତ୍ରଙ୍କ ଫୁଲବଣକୁ ନିଶି ଥାଉ ତୁମେ ଯାଇ ପହଞ୍ଚି ଫୁଲ ତୋଳି।
ବାସ୍।
ତାକୁ ଏଇ କଥା କହିଲେ ଯେତେବେଳେ ରମ୍ଭା ମେନକା ଅପ୍ସରୀ ଯାଉଛନ୍ତି, କେମିତି କଲେ? ଆରେ ସେଇ ଆଣ୍ଠନ ନା
ବାସ୍।
ଖାଲି ଗାଇଲେ ହବ? ରମ୍ଭା ମେନକା ଯାଉଛନ୍ତି। ଆଉ ଏ ବାସବ ମନ ମୋହିନୀ,
ବାସବ ମନ ମୋହିନୀ,
ବାସବ ମନ ମୋହିନୀ,
ବାସବ ମନ ମୋହିନୀ,
ଆଉ ରମ୍ଭା ମେନକାର ବେଣୀ,
ବାସବ ମନ ମୋହିନୀ, ବାସବ ମନ ମୋହିନୀ,
ଆଉ ବାସକୁ ଡକାଇ ଦୋଷେ କହନ୍ତି ସହସ୍ର ଯୋଡ଼ି,
ବାସବ ବାସବ ମୁନି,
ଆଉ ନିଶି ଖାଉଁ ଥାଉ ଫୁଲ ସମସ୍ତ ଆଣିବ ଘେନି।
ବାସବ ମନ ମୋହିନୀ,
ଆଉ ବିଶ୍ୱାମିତ୍ର ଫୁଲ ବନେ ତୋଳିବ ହୋଇ
ମନ ମୋହିନୀ।
ରମ୍ଭା ମେନକା ଅପ୍ସରୀ ଯେତେବେଳେ ବିଶ୍ୱାମିତ୍ରଙ୍କ ଫୁଲ ବନରେ ଉପସ୍ଥିତ ହେଲେ, ସେଠୁ ହେଲା ହଉ, ବାସବ ମନ ମୋହିନୀ,
କହିଲା କି?
ବାସବ ମନ ମୋହିନୀ,
ବୁଢ଼ା ହନା ତୟ।
ଆଦେଶ ପାରି ଯେ ଆରେ ବେନି ଦୋଷା ଗଲେ ଚଳି, ନିଶି ଉଠି ବିଶ୍ୱାମିତ୍ର ଋଷି ବନୁ ଫୁଲ ନେଲେ ତୋଳି।
ବନ ଫୁଲ ଦେଲେ ତୋଳି, ଫୁଲ ଦେଲେ ତୋଳି, ଆରେ ଭଲା ବନ ଫୁଲ ଦେଲେ।
ଆଜି ପୁଷ୍ପ ହୁତ ହେବ ଜାଣିତେ। ଶାପ ଦେଲେ ମୁନି ବଳି। ଆରେ ନାରୀ
ଆରେ ମୋ କଲେ କଣ କରିବି? ମୁଁ ତ ଲାଗିଛି।
ବନ୍ଧନ ହେଉ ପାଇଁ।
ବେଶ।
ସେଠୁ ସେଦିନ ଫୁଲ ଆଣିକିରି ଆସିଲେ। ତା ପରଦିନ ବାଘ ପାଟିରେ ମାଂସ ଲାଗିଛି। ତା ପରଦିନ ଗଲେ ଆଉ ଭିତରେ ଏମିତି ଷଡ଼ଯନ୍ତ୍ର। ତାହା ନ ଜାଣନ୍ତି ଦୋଷକେ। ଆରେ ଥାଉ ଥାଉ ଅଧରିସା, ଆରେ ତୋଳନ୍ତେ ସୁମନ ବୃକ୍ଷରେ ବନ୍ଧନ ହସ୍ତ ହୋଇଲା ଜଟା। କଣ କହିବାର ଅଛି? ଆରେ ହସ୍ତ ଆରେ ତୋଳନ୍ତେ ସୁମନ ବୃକ୍ଷରେ ବନ୍ଧନ ହସ୍ତ ହୋଇଲା। ବିଶ୍ୱାମିତ୍ର ଅଭିଶାପ ଦେଇ ଆସିଲେ ଯେ ମୋ ଫୁଲ ଏଥିରୁ ଚୋରି କରି ନେଇଛି ତାର ହସ୍ତ ଇଏ ବୃକ୍ଷରେ ବନ୍ଧନ। ଏ ଗୁଡ଼ିକ ସେ ତ ଆଗ କଥା ଜାଣନ୍ତିନି କେମିତି ଷଡ଼ଯନ୍ତ୍ର ହେଇଛି। ତା ପରଦିନ ଫୁଲ ନେଲା ବେଳେ ଏଇସବୁ ସମସ୍ୟା ହେଲା।
ହଁ ହଁ।
ହେଲା କଣ? ବିକଳେ ସୁର ଯୁବତୀ ଯେ ଭାବଟା କଣ ବୁଝିପାରୁଛୁ? କଣ? ବିକଳେ ସୁର ଯୁବତୀ ଯେ କାନ୍ଦନ୍ତେ ପାହିଲା ରାତି,
ପାଇଲା ରାତି ଯେ କାନ୍ଦନ୍ତେ ପାଇଲା ରାତି।
ଆଉ ସଦରେ ଆସିନ ଖଣ୍ଡ ଲଗାଇଲେ କଳିଆ ନାରଦ ଋଷି।
କଳିଆ ନାରଦ ଋଷି ଯେ, କଳିଆ ନାରଦ ଋଷି।
ସଦରେ ଆସିନ ଖଣ୍ଡ ଲଗାଇଲେ କଳିଆ ନାରଦ ଋଷି।
ହଁ
ନାରଦଙ୍କର ତ ସଦାବେଳେ ପେଟ ଟାଣୁଛି ଏଇ ସମସ୍ୟା ଗୁଡା କରିବା। ନାରଦ ଆସି ତାଙ୍କ ପାଖରେ ପହଞ୍ଚିଲେ, ବନ୍ଧା ହେଇଛନ୍ତି, ତୁମେ ଯାଇ କହିବ।
ହଁ
ସେ ଅପ୍ସରୀ ଦୁହିଁକି କହିଲେ, କହିଲେ ତମେ ଦି ଜଣ ଡାକିବ।
ହଁ ହଁ।
କଣ ଡାକିବ? ହରିଶ୍ଚନ୍ଦ୍ର ରଖ ରଖ ଯେ କହିଗଲେ କର୍ଣ୍ଣ ପାଖ।
କହିଗଲେ କର୍ଣ୍ଣ ପାଖ।
ସିଏ ବର୍ତ୍ତମାନ ଯାଇ କହିଲେ ନାରଦ ସେ ରମ୍ଭା ମାନଙ୍କ ଅପ୍ସରୀ ଦୁହିଁକି, ତୁମେ ଏମିତି ଡାକିବ, ହରିଶ୍ଚନ୍ଦ୍ର ରଖ ରଖ ଯେ କହିଗଲେ କର୍ଣ୍ଣ ପାଖ। ସେଠୁ ହେଲା କଣ? ଅମର କାମିନୀ ମୁନି କଥା ମାନି ସେହିପରି ଦେଲେ ଡାକ ଯେ।
ସେହିପରି ଦେଲେ ଡାକ ଯେ, ସେହିପରି ଦେଲେ ଡାକ।
ହେଲା କଣ? ଏକଇ ଦୁଷ୍ଟ ବରାହ, ଏକଇ ଦୁଷ୍ଟ ବରାହ କଷ୍ଟ ଦେଲା ଅତିଶୟ, ଗୁହାରି କରନ୍ତେ ଜନ ପ୍ରଜା। ପ୍ରଭାତରୁ ନିତ୍ୟ କର୍ମ ସାରି ଏ କାର୍ମୁକ ସାୟକ କରେ ଧରି ଆଜି ବନେ ଗଲେ ହରିଶ୍ଚନ୍ଦ୍ର ରାଜା ଯେ। ଋଷିଙ୍କି କହିଲେ, ଋଷି ଯାଇ କହିଲେ।
ବିଶେଷ ସୂଚନା, ବିଶେଷ ସୂଚନା, ଆମର ଓଡ଼ିଶୀ ସଂକୀର୍ତ୍ତନ ଜଗତର ଭୀଷ୍ମ ପିତାମହ ଗୋଲଖ ତ୍ରିପାଠୀଙ୍କର ଗାୟନ ଏବଂ ବାଦନ ଏବଂ ଉକୁଟ ଡାକିବା ଏ ତିନିଟା ଯାକ ଶୈଳୀରେ ମୁଗ୍ଧ ହୋଇ ବଡ଼ବେର୍ନା ଗୋପୀନାଥ ଦେବ ସଂକୀର୍ତ୍ତନ ମଣ୍ଡଳୀର ଗାୟକ ବସନ୍ତ କୁମାର ମହାପାତ୍ର 50 50 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟକୁ ଅଶେଷ ଅଶେଷ ଧନ୍ୟବାଦ।
ହଉ, ଭିକ୍ଷୁକ୍ୱାସ୍ତେ ଗଚ୍ଛତି ବଳିଯଜ୍ଞ ସଦନେ ବକୀକୃ ସ୍ୟାତ୍ ଦ୍ୱିତୀପଦତା ଗିରିଜାୟା ବାକ୍ ଭାଙ୍ଗନୟୋ।
ପାତୁ।
ଲକ୍ଷ୍ମୀ ଏବଂ ପାର୍ବତୀ ତାଙ୍କର କଳି, କିନ୍ତୁ ସଦାଶିବ ଏବଂ ବିଷ୍ଣୁ। ବାବୁଙ୍କ ନାଁ କଣ?
ବସନ୍ତ ବାବୁ।
ବସନ୍ତ ବାବୁଙ୍କର ଲକ୍ଷ୍ମୀ, ପାର୍ବତୀ, ବିଷ୍ଣୁ ସଦାଶିବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ। ହରିଶ୍ଚନ୍ଦ୍ର ରାଜା ଭ୍ରମଣ ଉଦ୍ଦେଶ୍ୟରେ ଗମନ କରିଛନ୍ତି। ରାଗ ପଇଲା ରାମ କେଳି। ଆରେ ଡୁପ୍ଲିକେଟ ରାମ କେଳି ଗାଇବା ନା ଓରିଜିନାଲ?
ଓରିଜିନାଲ।
ଗାଇପାରିବ ତ? ଭ୍ରମଣ କରୁଛି ବେଶୀ ଆବାଜ କରୁନି, ଖାଲି ଟକ ଟକ ଶୁଭିବ। ଭ୍ରମଣ କରୁଛି ସୌମିତ୍ର ମୁନି ଆଶ୍ରମ ପାଖ। ଆରେ ରଖ ହରିଶ୍ଚନ୍ଦ୍ର ନୃପତି
ରଥ
ତମର ପାଇବନି, ୟାକୁ ସରଳରେ ଯିବା। ଭ୍ରମଣ
ଭୋଲ୍ଟେଜ ପାଉନି।
ହଁ, ଡୁପ୍ଲିକେଟରେ ଯାଉଛି ପରା। ରାଜା କର୍ଣ୍ଣକୁ ଦନ ଆରେ ସତରେ ଯାଇନ ଛେଦିଲେ ସୁର
27 ମିନିଟ୍ ହେଲାଣି, 27 ମିନିଟ୍। କେତେ ମିନିଟ୍ କରିବା?
ଯେତେବେଳେ ହରିଶ୍ଚନ୍ଦ୍ର ଏ
ହଁ,
କେତେ ମିନିଟ୍ କରିବା ଏଇ ସିନ୍ଟା?
ଆକସ୍ମିକ ଶବ୍ଦ ଶୁଭିଲା, ସମସ୍ତେ ତ ଖାଲି ଆକସ୍ମିକ କହୁছে, ଆକସ୍ମିକ କଥା ଅଦ୍ଭୁତ କଥା,
ସିନ୍ଟା ସରିଗଲା, ସରିଲା। ଆଉ ଅଧଘଣ୍ଟେ ଖଣ୍ଡେ ମେମୋରି ଅଛି ତ?
ମେମୋରି ବର୍ତ୍ତମାନ
ଅଦ୍ଭୁତ କଥା ଯୋଉ କଥା
ସରିବ ତ?
164, 128।
ମଣିଷ ଦେଖିନି। ତେବେ ଆକସ୍ମିକ ଅଦ୍ଭୁତ କଥା କିଏ ଦେଖିଲେ ମହାନାଟକ
ଯିବି। କେତେ ଫାଙ୍କା ଥିଲା କି?
ମାତ୍ର 32 ଲୋଡ ହେଇଥିଲା,
ମନେ ରଖିଥା।
32 ଫାଙ୍କା ଥିଲା।
ପୁରଙ୍ଗୀନତ ପୂର୍ବ ବାର୍ତ୍ତା
32 ଲୋଡ ହେଇଥିଲା।
ଆଉ ତାହେଲେ ଢେର ଫାଙ୍କା ଅଛି, ଦେଇଦେବୁ, ଲାପଟପରେ ରଖିଦେବି ମୁଁ।
ଜ୍ଞାନ ଶ୍ରୀୟଜ୍ଞ ବେଦ ପୁରାଣ ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ଏ ବିନାଶକାଳେ ତ୍ୱରିତ ବୁଦ୍ଧି। ଲୋକ କୌମୁଦୀ ଉପଦେଶ ହେଲା। ଆଉ ଉଦୟତି ଯଦି ଭାନୁ ଏ ପଶ୍ଚିମ ଦିଗ ବିଧାତେ, ଆରେ ବିକଶିତ ଯଦି ପଦ୍ମ ଏ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତ ତନ୍ଦାତ ବହ୍ନି ନଦତି ଖଳୁ ବାକ୍ୟଂ ସଜ୍ଜନାନା। ଏ ଅଦ୍ଭୁତ କଥା, ଦେଖା ନାହିଁ ଶୁଣା ନାହିଁ ଯୋଉ କଥା। ଯେତେବେଳେ ଶୁଭିଗଲା ରାଜା କର୍ଣ୍ଣକୁ ଦଶା କର ରୋଦନ, ଆରେ ସତରେ ଯାଇନ ଛେଦିଲା ସୁର ବାଳା ବନ୍ଧନ। ଙ୍କର ଯେତେବେଳେ କର୍ଣ୍ଣପାତ କଲେ ହରିଶ୍ଚନ୍ଦ୍ର ରାଜା ଯାଇ ପହଞ୍ଚିଗଲେ, ଦେଖିଲା ବେଳକୁ ଦୁଇ ଜଣ ଯାକ ଅକ୍ଷରୀ ବୃକ୍ଷରେ ବନ୍ଧନ। ସତରେ ଯାଇନ ଛେଦିଲେ ସୁରବାଳା ବନ୍ଧନ, ଯାଇକିରି ଫିଟେଇ ଦେଲେ। ଯେତେବେଳେ ଫିଟେଇ ଦେଲେ, ବର୍ତ୍ତମାନ ହରିଶ୍ଚନ୍ଦ୍ର କଣ କହିଲେ?
ହଁ।
ଋଷି ଆଶ୍ରମରେ ଦୋଷାଙ୍କ ପ୍ରତି କେ ଅତ୍ୟାଚାର ସେ ଆରେ ଋଷି ଆଶ୍ରମରେ ଦୋଷାଙ୍କ ପ୍ରତି କେ ଅତ୍ୟାଚାର ସେ, ଆରେ ପଚାରୁ କୁଣ୍ଠିତ ପୁତଳା ଫୁଟ ଋଷି ଆଶ୍ରମରେ ହରିଶ୍ଚନ୍ଦ୍ର ବିଚାର କଲେ, ଇଏ ଦୋଷାଙ୍କ ପ୍ରତି ତାର ଇଏ ଅତ୍ୟାଚାର ଆସିଲା। ଏ କଥା ପଚାରୁ ପଚାରୁ ଅମର କାମିନୀ ମାନେ କୁଆଡ଼େ? ହଁ, ତେବେ ଋଷି ଆଶ୍ରମରେ ଦୋଷାଙ୍କ ପ୍ରତି କେ ଅତ୍ୟାଚାର ପଚାରି ପଚାରୁ କୁଞ୍ଚିତ କୁନ୍ତଳା ଶୂନ୍ୟ ଗଲେ, ଆକାଶରେ ପଳେଇଲେ। ହେଲା କଣ? ଆରେ ବାରି ନ ପାରିନ ଫେରନ୍ତି କଷ ଲୋକଳା ନିଧି। ଆସ୍ତେ। ଆରେ ବାରି ନ ପାରିନ ଫେରନ୍ତେ କଷ ଲୋକଳା ନିଧି। ଆରେ ଭେଟ ପଡ଼ନ୍ତେ ସେ ବାଟରେ ଦୃଷ୍ଟ ବରାହ। ଆରେ ପ୍ରଜାମାନେ ଶୁଣି, ହଉ, ପ୍ରଜାମାନେ ଶୁଣି ଆନନ୍ଦ ରାଜା ଚଳିଲେ ବାସେ, ସେ ଚଳିଲେ ବାସେ। ରାମ ନିଜ ରାଜ ନାମକୁ ନିଜ ଗୋପାଳ ଭାସେ। ଆରେ ବସାଇ ଫନ୍ଦ, ବସାଇ ଫନ୍ଦ। ଆଉ ଯାଇଥିଲେ ଋଷି କରୁ ନାରଦ, ଆଉ ରଖିବାକୁ ସୁର ପୁର ସମ୍ପଦ। ଆରେ ଦ୍ୱନ୍ଦ୍ୱ ସୁଖ ପାଇଁ ଜାଣନ୍ତି ଗଦ କାରଣୀ ପଦ। ଆରେ ଦ୍ୱନ୍ଦ୍ୱ ସୁଖ ପାଇଁ ଜାଣନ୍ତି ଗଦ କାରଣୀ ପଦ। ଆଉ ରଖିବାକୁ ସୁର ପୁର ସମ୍ପଦ ପାଞ୍ଚିନ ଦ୍ୱନ୍ଦ୍ୱରେ ବସାଇ। ତା ନୁହଁ ଏଇଟା ଆରେ ବସାଇ। କଣ କାଟେଣି କଲ?
ସନ୍ତତಂ ଚିନ୍ତୟ।
କିଏ ପଚାରିବ ଅନୁଷ୍ଠାନ ରହିଲେ ଗଲା ହବ କଣ।
ସେଇ ପ୍ରଭୁ ଜଗବନ୍ଧୁ ଚକାଡୋଳା ଲୀଳାମୟ କୃପାମୟ କରୁଣାମୟ ଦୟାମୟ କୋଉଟା ନା ହେଲା କଣ?
ହେଲା କଣ?
ଗାଇପାରିବ? ସତରେ ପଳେଇ ଯିବି। ନାଇଁ ପାରି ନ ପାରି ନ ଫେରନ୍ତେ କୋଶଳ କଳା ନିଧି।
ମାନସ ଫେରନ୍ତା ଧୀରେ।
ଆରେ ପାରି ନ ପାରି ନ ଫେରନ୍ତେ କୋଶଳ କଳା ନିଧି।
ଧୀରେ ମାନସ ନାହିଁ ସେ କଳା ନିଧି।
ଆରେ ଯେତେବେଳେ ହରିଶ୍ଚନ୍ଦ୍ର ରାଜା ଫେରି ଆସୁଛନ୍ତି, ଦେଖିଲେ କଣ?
ବେଶ। କାଣା?
ନାଇଁ ଭେଟ ପଡ଼ନ୍ତେ ସେ ବାଟରେ ଦୁଷ୍ଟ ବରାହ ବଧି।
ଧୀରେ ମାନସ ଦଶଟା ଭରା ବଧେ।
ଦେଖିଲେ ଯେତେବେଳେ ଗୋଟେ ବରାହ
ଯାହାକୁ ପାରୁଛୁ ଧର ଧର ଟିକେ ଧରେଇ ଦଉନୁ।
ଲୋକଙ୍କର ବହୁତ ଅବୌତ କରୁଛି,
ଯାହାକୁ ପାରୁଛୁ ଟିକେ ଟିକେ ଧରେଇ
ହଁ।
ପ୍ରଦାନ ପଡ଼ିଗଲା।
ହଁ।
ନାଇଁ,
ହଁ।
ହଁ।
ତାକୁ ବଦ୍ଧ କଲେ। ବଦ୍ଧ କରି କଲେ କଣ? ପାରି ନ ପାରି ନ ଫେରନ୍ତେ କୋଶଳ କଳାନିଧି, ଭେଟ ପଡ଼ନ୍ତେ ସେ ବାଟରେ ଦୁଷ୍ଟ
ହଁ।
ହବନି କାଇଁ ହବ?
ବରାହ ବଧି।
ବୁଦ୍ଧି।
ପ୍ରଜାମାନେ ବରାହକୁ ବଦ୍ଧ କରି ପ୍ରଜାମାନେ ଶୁଣି ଆନନ୍ଦ ରାଜା ଚଳିଲେ ବାସି।
ବଧ କରିଦେଲେ, ହଁ। ହଁ।
ଏବେ ରାମ ଦ୍ୱିଜ ରାଜ ନାମକୁ ଦ୍ୱିଜ ଗୋପାଳ ଭାଷେ।
ବସିକି ରେକର୍ଡିଂ କଲେ ହବନି? ବସିକି ରେକର୍ଡିଂ କଲେ ହବନି ଏଇଠି?
ହେଲା ଆରେ ବସା ଆରେ ଦ୍ୱନ୍ଦ୍ୱ ସୁଖ ପାଇଁ ଜାଣନ୍ତି ଗଦ ଗାରେରି ପଦ ବସାଇ
ଫାନ୍ଦ ହେବ ସାଏ ଫାନ୍ଦ।
ନଥିବାକୁ ସୁରପୁର ସମ୍ପଦ ପାଞ୍ଚିଣ ଦ୍ୱନ୍ଦ୍ୱ ସେ ବସାଇ।
ଫାନ୍ଦ ସେ ବସାଏ ଫାନ୍ଦ।
ନଥିବାକୁ ସୁରପୁର ସମ୍ପଦ ପାଞ୍ଚିଣ ଦ୍ୱନ୍ଦ୍ୱ ବସାଇ ଫାନ୍ଦ ଏ ବସାଇ। ରାଘବ ବାବୁଙ୍କର ପ୍ରଭୁ ଚକାଡୋଳା ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ଶରୀର ସଦାବେଳ ପାଇଁ ଆରୋଗ୍ୟ ରହୁ ଏବଂ ସଂକୀର୍ତ୍ତନିଆ ବାବୁମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏ ଗାଦି ସବୁ ବର୍ଷ ଏଇଭଳିଆ ଏ ଅନୁଷ୍ଠାନ ଚାଲିଥାଉ। ବୋଲ ଆନନ୍ଦେ ଭଜରେ ସୁମନ।
ଏଟା ସାଇଡ ହେଇ ହବନି। ଆଗକୁ ଯା ରେ, ଆଗକୁ ଯା।